ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ଗ୍ରାଫ ହୁ ହୁ ହୋଇ ବଢ଼ୁଥିଲା ବେଳେ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ସ୍ଥାନକୁ ପ୍ରଶାସନ ଜଗି ରହିଛନ୍ତି। ଏହାକୁ ନଜରରେ ରଖି ଆଜି ସୁନ୍ଦରଗଡ଼ ଓ ଆଖପାଖ ଅଞ୍ଚଳରେ କରୋନା କଟକଣା ମଧ୍ୟରେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ହୋଇଛି। କୋଭିଡ ନିୟମ ଅନୁଯାୟୀ କମ୍ ସଂଖ୍ୟକ ଭକ୍ତ ମନ୍ଦିରମାନଙ୍କରେ ଆସୁଥିବା ଦେଖିବାକୁ ମିଳିଛି। ଉତ୍ସାହ ଓ ଉଦ୍ଦୀପନା ଥିଲେ ମଧ୍ୟ ମନ୍ଦିର ସବୁ ଫାଙ୍କା ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ଘରେ ପଣା ସଂକ୍ରାନ୍ତି ପାଳନ କରିଥିଲେ। ସହରର ରିଜେଣ୍ଟ ମାର୍କେଟ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଓ ରାଜବାଟୀ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ଦିନସାରା ଲାଗି ରହିଥିଲା। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।